ତେବେ ନୋଏଡା ସେକ୍ଟର 135ର ଏକ କମ୍ପାନୀକୁ ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛି। କମ୍ପାନୀରେ କାର୍ଯ୍ୟରତ 16 ଜଣଙ୍କଠାରେ କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏହାସହ ଉତ୍ତରପ୍ରଦେଶ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମ୍ପାନୀ ମାଲିକ ଓ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। ମାଲିକ ଏବଂ ଅଧିକାରୀ ବିଦେଶ ଯାଇ ଫେରିଥିଲେ ବି ଟ୍ରାଭେଲ ହିଷ୍ଟ୍ରି ଲୁଚାଇଥିଲେ ଓ ପରେ କରୋନା ସଂକ୍ରମିତ ବୋଲି ଜଣାପଡ଼ିବାରୁ ତାଙ୍କ ନାଁରେ ଏତଲା ଦିଆଯାଇଛି। ଏହାସହ ଜଣେ ଅଡିଟରଙ୍କୁ ମଧ୍ୟ ବାହାରୁ ଆଣିଥିଲା ସମ୍ପୃକ୍ତ କମ୍ପାନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏମାନେ ବିଦେଶରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ରହିନଥିଲେ କି ଯାତ୍ରା ସମ୍ପର୍କରେ କାହାକୁ ସୂଚନା ଦେଇନଥିଲେ। ଫଳରେ କମ୍ପାନୀରେ କାର୍ଯ୍ୟରତ ଅନ୍ୟ କର୍ମଚାରୀ ଆକ୍ରାନ୍ତ ହୋଇଥିଲେ ବୋଲି ପ୍ରଶାସନ କହିଛି।
Cease Fire Industries Private Limited, plot number 4, sector 135 में कार्यरत कई कर्मचारियों के कोविड-19 का संक्रमण पाया गया है, जिसके महामारी के नियंत्रण एवं बचाव के उद्देश्य से महामारी अधिनियम के अंतर्गत जिला अधिकारी महोदय द्वारा इसको सील किया जाता है।
ତେବେ ନୋଏଡା ସେକ୍ଟର 135ର ଏକ କମ୍ପାନୀକୁ ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛି। କମ୍ପାନୀରେ କାର୍ଯ୍ୟରତ 16 ଜଣଙ୍କଠାରେ କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏହାସହ ଉତ୍ତରପ୍ରଦେଶ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମ୍ପାନୀ ମାଲିକ ଓ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। ମାଲିକ ଏବଂ ଅଧିକାରୀ ବିଦେଶ ଯାଇ ଫେରିଥିଲେ ବି ଟ୍ରାଭେଲ ହିଷ୍ଟ୍ରି ଲୁଚାଇଥିଲେ ଓ ପରେ କରୋନା ସଂକ୍ରମିତ ବୋଲି ଜଣାପଡ଼ିବାରୁ ତାଙ୍କ ନାଁରେ ଏତଲା ଦିଆଯାଇଛି। ଏହାସହ ଜଣେ ଅଡିଟରଙ୍କୁ ମଧ୍ୟ ବାହାରୁ ଆଣିଥିଲା ସମ୍ପୃକ୍ତ କମ୍ପାନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏମାନେ ବିଦେଶରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ରହିନଥିଲେ କି ଯାତ୍ରା ସମ୍ପର୍କରେ କାହାକୁ ସୂଚନା ଦେଇନଥିଲେ। ଫଳରେ କମ୍ପାନୀରେ କାର୍ଯ୍ୟରତ ଅନ୍ୟ କର୍ମଚାରୀ ଆକ୍ରାନ୍ତ ହୋଇଥିଲେ ବୋଲି ପ୍ରଶାସନ କହିଛି।
Cease Fire Industries Private Limited, plot number 4, sector 135 में कार्यरत कई कर्मचारियों के कोविड-19 का संक्रमण पाया गया है, जिसके महामारी के नियंत्रण एवं बचाव के उद्देश्य से महामारी अधिनियम के अंतर्गत जिला अधिकारी महोदय द्वारा इसको सील किया जाता है।
ତେବେ ନୋଏଡା ସେକ୍ଟର 135ର ଏକ କମ୍ପାନୀକୁ ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛି। କମ୍ପାନୀରେ କାର୍ଯ୍ୟରତ 16 ଜଣଙ୍କଠାରେ କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏହାସହ ଉତ୍ତରପ୍ରଦେଶ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମ୍ପାନୀ ମାଲିକ ଓ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। ମାଲିକ ଏବଂ ଅଧିକାରୀ ବିଦେଶ ଯାଇ ଫେରିଥିଲେ ବି ଟ୍ରାଭେଲ ହିଷ୍ଟ୍ରି ଲୁଚାଇଥିଲେ ଓ ପରେ କରୋନା ସଂକ୍ରମିତ ବୋଲି ଜଣାପଡ଼ିବାରୁ ତାଙ୍କ ନାଁରେ ଏତଲା ଦିଆଯାଇଛି। ଏହାସହ ଜଣେ ଅଡିଟରଙ୍କୁ ମଧ୍ୟ ବାହାରୁ ଆଣିଥିଲା ସମ୍ପୃକ୍ତ କମ୍ପାନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏମାନେ ବିଦେଶରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ରହିନଥିଲେ କି ଯାତ୍ରା ସମ୍ପର୍କରେ କାହାକୁ ସୂଚନା ଦେଇନଥିଲେ। ଫଳରେ କମ୍ପାନୀରେ କାର୍ଯ୍ୟରତ ଅନ୍ୟ କର୍ମଚାରୀ ଆକ୍ରାନ୍ତ ହୋଇଥିଲେ ବୋଲି ପ୍ରଶାସନ କହିଛି।
Cease Fire Industries Private Limited, plot number 4, sector 135 में कार्यरत कई कर्मचारियों के कोविड-19 का संक्रमण पाया गया है, जिसके महामारी के नियंत्रण एवं बचाव के उद्देश्य से महामारी अधिनियम के अंतर्गत जिला अधिकारी महोदय द्वारा इसको सील किया जाता है।